ରାଜଧାନୀବାସୀଙ୍କ ଶରୀରରେ ବୃଦ୍ଧି ପାଇଛି ରୋଗ ପ୍ରତିରୋଧକ ଶକ୍ତି। 20,000 ଅଧିକ ଲୋକଙ୍କ ଦେହରେ ସୃଷ୍ଟି ହୋଇଛି ଆଣ୍ଟିବଡି। କରୋନା ଆସି ଶରୀରରୁ ଚାଲିଯାଇଥିବା ସେରୋ ସର୍ଭେରୁ ମିଳିଛି ତଥ୍ୟ। ଭୁବନେଶ୍ୱରରେ ଅଗଷ୍ଟ 16ରୁ ଦ୍ୱିତୀୟ ପର୍ଯ୍ୟାୟ ସର୍ଭେ। ରାଜ୍ୟରେ 200 ପାର କଲା କରୋନା ମୃତ୍ୟୁ ସଂଖ୍ୟା। ଆଜି ଦିନକରେ 1384 ଆକ୍ରାନ୍ତ, 10 ମୃତ। ଦେଶରେ 24 ଘଣ୍ଟାରେ 53,000 ନୂଆ କେସ୍। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 18,12,000 ପାର। ସେଲ୍ଫ ଆଇସୋଲେସନରେ ଗଲେ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ। ହରିଦାସପୁର ପାରାଦୀପ ପାସେଞ୍ଜର ଟ୍ରେନ୍ ଚଳାଇବା ଦାବିକୁ ନେଇ ମୁଣ୍ଡ ଟେକିଲା ବିବାଦ। ବିଜେଡି ବିଜେପି ମଧ୍ୟରେ ଚାଲିଲା କାଦୁଅ ଫିଙ୍ଗା ରାଜନୀତି। କଂଗ୍ରେସ କହିଲା ଏମାନଙ୍କ ପାଇଁ ହିଁ ଚାଲିପାରୁନି ଟ୍ରେନ୍। ସେପଟେ ଟ୍ରେନ୍ ଚଢ଼ିବାକୁ ଚାହିଁ ବସିଛନ୍ତି କେନ୍ଦ୍ରାପଡ଼ାବାସୀ। ଏବଂ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଭାଇ ହାତରେ ସ୍ନେହର ଡୋରି ବାନ୍ଧିଲା ଭଉଣୀ। ଶ୍ରୀମନ୍ଦିରରେ ଜଗାବଳିଆଙ୍କ ହାତରେ ବାସୁଙ୍ଗା ପାଟର ରାକ୍ଷୀ ବାନ୍ଧିଲେ ସୁଭଦ୍ରା। ଭଉଣୀ ହାତରୁ ରାକ୍ଷୀ ବାନ୍ଧିବା ପାଇଁ ସରେଣ୍ଡର କଲେ ନକ୍ସଲ ନେତା। କୋଭିଡ କଟକଣା ପାଇଁ ଅନେକ ସ୍ଥାନରେ ଫିକା ପଡ଼ିଲା ଉତ୍ସବ।